ନମସ୍କାର, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନାରେ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି କିଛି ମୁଁ ମୋ ମନ ଖୋଲା କଥା କହିବି। କହିବା ଆଗରୁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଜି କିଛି ମୁଁ ମୋ ମନ ଖୋଲା କଥା କହିବି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। କିଛି ତା ଦେହରେ ବି କିଛି ଶିକ୍ଷା ଅଛି, ପଢ଼ାନ୍ତୁ, ଆପଣ ଭଲ ରହିବେ। ମୁଁ ମୋ ଭଲ କଥା କହୁନି, ମୁଁ ଆପଣ ସମସ୍ତଙ୍କ, ଦୁନିଆ ସମସ୍ତଙ୍କ ଭଲ ପାଇଁ କହୁଛି। ନୂଆ ଭୂତାଣୁ ପୁଣି ଆସିଛି, ଓମିକ୍ରନ୍ ବୋଲିକି ପୁଣି ଗୋଟେ ନୂଆ ଭୂତାଣୁ ଆସିଛି। ସମସ୍ତେ ସତର୍କ ରୁହନ୍ତୁ। ମାସ୍କ ତ ସମସ୍ତେ ଆଉ ୟୁଜ୍ କରୁନାହାନ୍ତି। ମୁଁ ମାର୍କେଟ, ପ୍ରାୟ ମାର୍କେଟ ମୁଁ ହାଇଦ୍ରାବାଦରେ ଦେଖୁଛି, ସମସ୍ତେ ମାସ୍କ ପିନ୍ଧୁନାହାନ୍ତି। ପ୍ରାୟ ମାସ୍କ ମାନେ ପ୍ରାୟ ଲୋକ ପିନ୍ଧୁନାହାନ୍ତି। ଜଣେ ଜଣେ ୟୁଜ୍ କରୁଛନ୍ତି, ଜଣେ ଜଣେ ୟୁଜ୍ ମୋଟେ କରୁନାହାନ୍ତି। ସେମାନେ ଖାଲି ବୁଲୁଛନ୍ତି, ତାଙ୍କୁ ସେ ଜାଣିପାରୁନାହାନ୍ତି ଯେ ଭୂତାଣୁଟା ଚାରିଆଡ଼େ ବୁଲେ ବୋଲିକି। ମାସ୍କ ସମସ୍ତେ ୟୁଜ୍ କରନ୍ତୁ। ମୁଁ ଏତିକି ମିନତି ସମସ୍ତଙ୍କ ପାଖରେ କରୁଛି, ମାସ୍କଟା ସମସ୍ତେ ୟୁଜ୍ କରନ୍ତୁ। ପୁରା ମୋ କଥାଟା ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ମାସ୍କଟାକୁ ସମସ୍ତେ ୟୁଜ୍ କରନ୍ତୁ, ସାନିଟାଇଜର୍ ବି ୟୁଜ୍ କରନ୍ତୁ, କାହିଁକିନା ଓମିକ୍ରନ୍ ସମସ୍ତ ଭୂତାଣୁଟା ବହୁତ ବଡ଼, କରୋନା ଠାରୁ ଇଏ ଆହୁରି ସାଂଘାତିକ। ସମସ୍ତେ ୟୁଜ୍ କରନ୍ତୁ, ସମସ୍ତେ ରୁହନ୍ତୁ। ଆଉ ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କର ସାହାଯ୍ୟ କରିବା କ୍ଷମତା ଥିବ, ବାଧ୍ୟ କରୁନି କାହାକୁ ସାହାଯ୍ୟ କର ବୋଲିକି, ଯେଉଁମାନେ ସାହାଯ୍ୟ କରିପାରିବେ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ଅସୁବିଧା ଥିବେ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଭଗବାନ ସମସ୍ତେ ଖୁସି ହେବେ, ଭଗବାନ ବି ସମସ୍ତଙ୍କୁ ଦେଖିକି ଖୁସି ହେବେ। ଆଉ ସମସ୍ତେ ମାସ୍କ କିନ୍ତୁ ୟୁଜ୍ କରନ୍ତୁ ସମସ୍ତେ। ମାନେ ମୁଁ ତ କହିବି ଡବଲ୍ ମାସ୍କ ୟୁଜ୍ କରନ୍ତୁ ଆଉ, କାହିଁକିନା ଏଇଟା ସବୁଠୁ ସାଂଘାତିକ ଭୂତାଣୁ। କରୋନା ଠାରୁ ଇଏ ଆହୁରି ବଡ଼ ଭୂତାଣୁ। ସମସ୍ତେ ଡବଲ୍ ମାସ୍କ ବି, ମୁଁ କହିବି ଡବଲ୍ ମାସ୍କ ବି, ମୁଁ ତ ଡବଲ୍ ମାସ୍କ ୟୁଜ୍ କରିବି, କାହିଁକିନା ଆମେ ଗାଁକୁ ଯିବୁ। ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋ ପ୍ରାର୍ଥନା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you ସମସ୍ତଙ୍କୁ, ମୋ ତରଫରୁ, ମୋ ପରିବାର ତରଫରୁ thank you. ଆଉ ଏତେ ଭଲ ପାଇବା ଦେଇଥିବାରୁ ବହୁତ ସାରା ବହୁତ ସାରା thank you ତୁମକୁ। ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ମୁଁ ସେତେ ଏତେ ଭଲ ପାଏ ଯେ କହିପାରୁନି ଖୋଲିକି। ଆଉ କ'ଣ କହିମି ଆଉ? ସମସ୍ତେ ସତର୍କ ହେଇକି ରୁହନ୍ତୁ ଓମିକ୍ରନ୍ ଠାରୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ଡବଲ୍ ମାସ୍କ ୟୁଜ୍ କରନ୍ତୁ।